ZEE5 app download करें और देखें पूरे एपिसोड बिल्कुल फ्री।
ଭକ୍ତି, ଗଲା କଥା ଗଲା, ଛାଡ଼। ଦୁର୍ଘଟଣା ଯେତେବେଳେ ଘଟିନି ତାହେଲେ ଏତେ ୱରିଡ୍ ହେଇକି ଲାଭ କ'ଣ?
ଏଇଟା ଏତେ ମାମୁଲି କଥା ନୁହେଁ ଯେ ମୁଁ ଏହାକୁ ଏତେ ଜଲ୍ଦି ଭୁଲିଯିବି। ମାଙ୍କ ପାଇଁ ହଉ କି ଆଉ କିଛି, ଆମେ ଗୋଟେ ବହୁତ ବଡ଼ ବିପଦରୁ ବଞ୍ଚିଲେ।
ମୁଁ ଜାଣେ ଭକ୍ତି, ଆଜିର ଦୁର୍ଘଟଣା ଘଟିଥିଲେ ମେ ବି ତମେ ଆଉ ମୁଁ। ଛାଡ଼ ଭକ୍ତି, ଜଷ୍ଟ ରିଲାକ୍ସ, ଓକେ?
ଆଦି, ଗ୍ୟାସ୍ ପାଇପ୍ କଟିଥିଲେ ସେଇଟା ତ ଅଲଗା କଥା, କିନ୍ତୁ ମୋତେ ଲାଗୁଛି ଏସବୁ କିଏ ଜାଣି ଶୁଣିକି କରୁଛି ଆଦି।
କିଏ କରିଥିବ? ଓକେ, ଜାଣିଗଲି ମୁଁ। ତମେ ଡାଉଟ୍ କରୁଛ ରାଜୁକୁ ନା, ରାଇଟ୍? ଭକ୍ତି, ଆଖିରେ କଳା ଚଷମା ପିନ୍ଧିଲେ ତମେ ଯାହା ବି ଦେଖିବ ତମକୁ ସବୁ କିଛି କଳା ହିଁ ଦେଖାଯିବ।
ଆଦି,
ତମ ଆଖିରେ ଯୋଉ ସନ୍ଦେହରେ ଯୋଉ ଚଷମା ପିନ୍ଧିନ ସେଟା ଖୋଲି ଦିଅ। ଖୋଲି ସାରିଲା ପରେ ତମେ ଜାଣିପାରିବ ଯେ ରାଜୁ ଭଲ ପିଲା। ତମେ ଠିକ୍ ଜାଣିପାରିବ ଯେ ରାଜୁ କିଛି ବି ମୋର କ୍ଷତି କରିବନି, ସେ ମୋ ଭାଇ।
ଆଦି ତମେ।
ଭକ୍ତି।
ହଁ ଛାୟା, ଆସ ଭିତରକୁ ଆସ।
ଭକ୍ତି।
ଛାୟା, କ'ଣ କଥା ଥିଲା ତମର?
ଓକେ, ମୁଁ ତାହେଲେ ଅଫିସ୍ ଯାଉଛି।
ଆଦି, ତମେ ଏକା ଯିବ? ରୁହ, ମୁଁ ତମ ସାଙ୍ଗରେ ଯିବି।
ଭକ୍ତି, ମୁଁ ଅଫିସ୍ ଯିବି, ତମେ ମୋତେ ଏସ୍କର୍ଟ କରିବ ନା କ'ଣ? ଭକ୍ତି, ମୁଁ ଛୋଟ ପିଲା ନୁହଁ, try to understand, okay? Okay, ମୁଁ ତାହେଲେ ଆସୁଛି।
ଆଦି, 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 ଭଲରେ ଯିବ ଆଉ ପହଞ୍ଚିକି କଲ୍ କରିବ ମୋତେ।
ହଁ ବାବା, ଭଲରେ ଯିବି, କଲ୍ ବି କରିବି, ଓକେ?
ଭକ୍ତି, ସତ କହ ଭକ୍ତି, ତୁ କୋଉ କଥା ପାଇଁ ଚିନ୍ତା କରୁଛୁ? ବହୁତ ସମୟ ହେଲାଣି ଲକ୍ଷ୍ୟ କରୁଛି, କିନ୍ତୁ ସୁଯୋଗ ପାଉନଥିଲି। କହ, କ'ଣ ହେଇଛି? ଭକ୍ତି, ତତେ ମୋ ରାଣ।
ଛାୟା,
କହ କ'ଣ ହେଇଛି?
ଛାୟା, ମୁଁ ତମକୁ କେମିତି କହିବି? ମୁଁ
ହେ ଭଗବାନ, କଣ କରିବି ଏ ଲୋକକୁ? ରାତିରେ ଶୋଇଲେ ଘୁଙ୍ଗୁଡ଼ି ମାରିଲେ, ଦିନରେ ଶୋଇଲେ ଘୁଙ୍ଗୁଡ଼ି ମାରିଲେ, ଘୁଙ୍ଗୁଡ଼ି ମାରି ମାରି ଥକି ବି ଯାଉନାହାନ୍ତି ସିଏ। ତାଙ୍କ ଘୁଙ୍ଗୁଡ଼ି କେମିତି ବନ୍ଦ ହବ କିଏ ଜାଣି। ଏଇ ଶୁଣୁଛ? ଏଇ ଉଠ ମ, ଏଇ ଉଠ। ଆରେ ଉଠୁନ କଣ ପାଇଁ? ଆରେ ଉଠ, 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 ଉଠ। ହେ ଭଗବାନ, କଣ କରିବି? ମତେ ତ ଲାଗୁଛି ଇଏ କୁମ୍ଭକର୍ଣ୍ଣଙ୍କର ମାଉସୀ ପୁଅ ଭାଇ। ଏ ଭାଇ ଉଠ। କଣ କରିବି ଆଙ୍କୁ ମୁଁ କିଛି।
ବି ବୁଝିପାରୁନି।
ଚୋର ଚୋର ଚୋର, ଏଇଠି ଚୋର, ଏଇଠି ଚୋର! ଆରେ କିଏ କୋଉଠି ଅଛ, ଦୌଡ଼ିକି ଆସ, ମୁଁ ଚୋରକୁ ଧରିଛି, ଦୌଡ଼ିକି ଆସ। ଆରେ ଭୈରବୀ, ତମେ ଏ ପାଖରେ କୋଉଠି ଅଛ?
କଣ ମତେ?
ତମ ପାଟି ଶୁଭୁଛି, ଦୌଡ଼ିକି ଆସ, ମୁଁ ଚୋରକୁ ଧରିଛି, ଆସ।
ଆରେ ଆରେ ପାଗଳ, ଛାଡ଼, ମୁଁ ନିଜେ ଭୈରବୀ, ଛାଡ଼ ମତେ।
ଭୈରବୀ ତମେ? ଆରେ ମୁଁ ଭାବିଲି କୋଉ ଚୋର ନୁହଁ, ଚୋରଣୀ ପଶି ଆସିଛି। ତମେ ଯଦି ନ ହେଇଥାନ୍ତ ଏଇନେ ତାକୁ ପାନେ ଦେଇଥାନ୍ତି ଢୋ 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 କରି। ମତେ କ'ଣ ଗୋଟେ ଶବ୍ଦ ଶୁଭିଲା ତ ମୁଁ ସେଇ ଶବ୍ଦରେ ଉଠି ଆସିଲି।
କିଛି ଚୋର ଫୋର ନାହିଁ, ସେଇଟା ମୁଁ ନିଜେ ପକେଇଥିଲି ତମ ନିଦ ଭାଙ୍ଗିବା ପାଇଁ।
ତମେ ମତେ ପୁରା ମାରି ପକେଇଥିଲ। ହଁ,
ଆରେ ତମେ କେମିତିକା ଲୋକ, ମୁଁ କିଛି ବୁଝିପାରୁନାହିଁ। ଦିନଟାରେ ଶୋଇକି ଏତେ ଜୋର ଘୁଙ୍ଗୁଡି ମାରୁଛ ଯେ ପୁରା ଘରଟାକୁ ଉଠଉଛ ପକଉଛ।
ଆରେ ପୂଜା ପାଇଁ ତ ସକାଳୁ ଉଠେଇକିରି ନେଇକିରି ପଳେଇଲ, ନିଦଟା ବାକି ଥିଲା, ତେଣୁ ଆଉ କ'ଣ କରିଥାନ୍ତି, ଶୋଇପଡ଼ିଲି ଟିକେ ଆଉ।
ଧନ୍ୟ କହିବ ତମ, ଗୋଟେ ଦିନ ସକାଳୁ କୋଉଠି ଉଠିଗଲ ଯେ ସେଇଥିପାଇଁ ଏତେ କାଣ୍ଡ। ସେଇଥିପାଇଁ ପୁରା ମୋ ଏଲି କୁହେ, ମାମା ବାପାଙ୍କୁ ଜମା ବି ସକାଳୁ ଉଠେଇବନି, ନହେଲେ ସେ ସେଇ ପୂଜା ପାଖରେ ବସି ବସିକି ଶୋଇ ପଡିଥିବେ।
ରୁହ ଭାଇ, ଟିକେ ରୁହ। ତମ ମୁହଁରେ ଏଲି ନାଁଟା ଶୁଣିଲା ପରେ ଏଲିଟା କାହିଁକି ମୋତେ ଭାରି ମନେ ପଡ଼ୁଛି। ଦେଖ ନା, ଏଲିଟା ଘରକୁ ଫେରିବ ବୋଲି ଶୁଣିଲା ପରେ କେତେ ଖୁସି ଲାଗୁଛି। ଆଉ ସେ ଆସିଲା ପରେ କ'ଣ ଲାଗିବ କହିଲ?
ସେଇଥିପାଇଁ ତମ ନିଦ ସରୁ। ସେ ଆସିବ ବୋଲି ମୁଁ ଯୋଉଠି ବି ବସିଲେ ମତେ ଶାନ୍ତି ଲାଗୁନି। ଭାବିଲି ତମ ସାଙ୍ଗରେ ଟିକେ କଥା ହେବି, ଟାଇମ୍ ପାସ୍ ହେଇଯିବ। କିନ୍ତୁ ତମେ ଆଉ ତମ ପାଖକୁ ଆସିଲା ବେଳକୁ ତମେ ଶୋଇକି ଘୁଙ୍ଗୁଡ଼ି ମାରୁଛ।
ନାଇଁ ନାଇଁ, ସେଇ ଚିନ୍ତାରେ ମୁଁ ବି ଟିକେ ଗଡ଼ୁ ଗଡ଼ୁ ଆଖି ଲାଗିଗଲା। ନାଇଁ ନାଇଁ, ଘୁଙ୍ଗୁଡ଼ି ମାରୁଥିଲି। ୟେସ୍। ଆଚ୍ଛା, କେତେବେଳେ ଆସିକି ପହଞ୍ଚିବ କିଛି ଫୋନ୍ କରିଥିଲା?
ଛାୟା, ଛାୟା, ପ୍ଲିଜ ତମେ ଏ କଥା ଆଉ କାହାକୁ ବି କହିବନି, ପ୍ଲିଜ। ଛାୟା, ମୁଁ କ'ଣ କହୁଛି ଶୁଣିପାରୁଛ ତମେ?
ହଁ ହଁ,
ତମେ ଏ କଥା କାହାକୁ ବି କହିବନି।
ଭକ୍ତି,
ମୋ ମୁଣ୍ଡ ଛୁଇଁକି ପ୍ରମିସ୍ କର, ତମେ ଏ କଥା କାହାକୁ ବି କହିବନି, କାହାକୁ ବି ନୁହେଁ। କୁହ ଛାୟା।
ଠିକ ଅଛି, ମୁଁ କାହାକୁ କହିବି, କିନ୍ତୁ ଭକ୍ତି, ମତେ ବିଶ୍ୱାସ ହଉନି କି ରାଜୁ ଏମିତି କରିପାରିବେ।
ରାଜୁ ତ ମୋ ବିଶ୍ୱାସ ବି ଭାଙ୍ଗିଛନ୍ତି ଛାୟା। ମୁଁ ଏଯାଏ ବି ଭାବି ପାରୁନି ସେ ଏତେ କେମିତି ବଦଳିଗଲେ। ସେଇଟା ହିଁ ଦୁଃଖ ମୋର ଛାୟା। ଆଉ ମୋର ସବୁଠୁ ବଡ଼ ଦୁଃଖ କଣ ଜାଣିଛ ଛାୟା? ତମ ଆଦି ଭାଇ, ତମ ଆଦି ଭାଇ ବି ମତେ ବିଶ୍ୱାସ କରୁନାହାନ୍ତି ଛାୟା। ରାଜୁଙ୍କ ଉପରେ ତାଙ୍କର ବହୁତ ବିଶ୍ୱାସ, ବହୁତ ଭରସା ଛାୟା। ରାଜୁଙ୍କ ହାତରୁ ମୋ ଆଦିଙ୍କ ଜୀବନ ବଞ୍ଚେଇବା ପାଇଁ ମତେ ଏକା ଲଢିବାକୁ ପଡୁଛି ଛାୟା, ମତେ ଏକା ଲଢିବାକୁ ପଡୁଛି।
ନାଇଁ ଭକ୍ତି, ନା, ତୋର ସବୁ ଅସୁବିଧାରେ ଏ ଛାୟାକୁ ଆଜିଠୁ ତୋ ପାଖରେ ପାଏ।
ହ୍ୟାଲୋ ଛାୟା।
ଭକ୍ତି, ଆଜି ଲକ୍ଷ୍ମୀ ପୂଜା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।